ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ୟୁଜରମାନଙ୍କ ପାଇଁ ଅନେକ ବଢ଼ିଆ ବଢ଼ିଆ ପ୍ଲାନ୍ ଲଞ୍ଚ କରିଛନ୍ତି। ଏହି ପ୍ଲାନ୍ ଗୁଡ଼ିକ କମ୍ ଦାମରେ ଅଧିକ ବେନିଫିଟ୍ସ ଦେବା ପାଇଁ ବେଶ୍ ଲୋକପ୍ରିୟ। ଗତ ବର୍ଷ ଏହି ତିନିଟି କମ୍ପାନୀ ନିଜ ପ୍ଲାନ୍ ଗୁଡ଼ିକର ଦାମ ବୃଦ୍ଧି କରିଛନ୍ତି। ଏମିତିରେ ୟୁଜରମାନଙ୍କ ପାଇଁ ଶସ୍ତା ପ୍ଲାନ୍ ଗୁଡ଼ିକ ବି ମହଙ୍ଗା ହୋଇଯାଇଛି। ଏପରି ସ୍ଥିତିରେ ବିଏସ୍ଏନ୍ଏଲ୍କୁ ଫାଇଦା ହୋଇଛି। କମ୍ପାନୀ କେତେକ ଶସ୍ତା ପ୍ଲାନ୍କୁ ଲଞ୍ଚ କରିଛି। କିଛି ୟୁଜର ଅଛନ୍ତି, ଯେଉଁମାନେ ନିଜ ସିମ୍କୁ କେବଳ ଆକ୍ଟିଭ ରଖିବା ପାଇଁ କମ୍ ଦାମଯୁକ୍ତ ପ୍ଲାନ୍ ଖୋଜିଥାନ୍ତି। ଏହାକୁ ଧ୍ୟାନରେ ରଖି ବିଏସ୍ଏନ୍ଏଲ୍ କମ୍ ଦାମଯୁକ୍ତ ପ୍ରିପେଡ୍ ପ୍ଲାନ୍ ଆଣିଛି। ସେଥିମଧ୍ୟରୁ ଗୋଟିଏ ହେଉଛି 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ବିଏସ୍ଏନ୍ଏଲ୍ର 19 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ରେ ଖାସ୍ କଥା ହେଉଛି, ଏହା ପୁରା ମାସର ଭ୍ୟାଲିଡିଟି ସହିତ ଆସିଥାଏ। ଏଥିରେ ପୁରା 30 ଦିନର ବୈଧତା ମିଳିଥାଏ। ରିଚାର୍ଜ କରାଇବା ପରେ କଲ୍ ରେଟ୍ ହ୍ରାସ ପାଇ 20 ପଇସା ହୋଇଯାଇଥାଏ। ଏହି ପ୍ଲାନ୍କୁ ନେବା ପରେ ଆପଣଙ୍କୁ ଅନ୍ୟ କୌଣସି ରିଚାର୍ଜ କରିବାର ଆବଶ୍ୟକ ପଡ଼ିବ ନାହିଁ। ପୁରା ମାସ ଆପଣ ଚିନ୍ତାମୁକ୍ତ ହୋଇ କଲ୍ ଆଟେଣ୍ଡ କରିପାରିବେ। ଏହାପରେ ଆସୁଛି ବିଏସ୍ଏନ୍ଏଲ୍ର 75 ଟଙ୍କିଆ ପ୍ରିପେଡ୍ ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବହୁତ ପପୁଲାର। ଏହା ସବୁଠୁ ଅଧିକ ବିକ୍ରି ହୋଇଥାଏ। ଏହି ପ୍ଲାନ୍ରେ ପୁରା ମାସ ପାଇଁ 200 ମିନିଟ୍ ମିଳିଥାଏ। ଆପଣ ଲୋକାଲ ଏବଂ ନ୍ୟାସନାଲ କଲିଂ କରିପାରିବେ। ଏତିକି ନୁହେଁ, ଏହି ପ୍ଲାନ୍ ସହିତ 2 GB data ମଧ୍ୟ ମିଳିଥାଏ। କଲିଂ ଏବଂ ଡାଟା ପାଇଁ ଏହି ପ୍ଲାନ୍ ବେଷ୍ଟ ପ୍ରମାଣିତ ହୋଇଥାଏ। କିନ୍ତୁ 75 ଟଙ୍କିଆ ଏହି ପ୍ଲାନ୍ ସହିତ SMS benefits ମିଳିନଥାଏ। ବିଏସ୍ଏନ୍ଏଲ୍ର 147 ପ୍ରିପେଡ୍ ପ୍ଲାନ୍। ଏହି ପ୍ଲାନ୍ ବି ପୁରା ମାସ ପାଇଁ ଆସିଥାଏ। ପ୍ଲାନ୍ରେ ଅନଲିମିଟେଡ୍ କଲିଂ ଏବଂ ଡାଟାର ସୁବିଧା ମିଳିଥାଏ। ଏହି ପ୍ଲାନ୍ର ଭ୍ୟାଲିଡିଟି 30 ଦିନ ରହିଛି ଏବଂ ପୁରା 10 GB data ମିଳିଥାଏ। ଖାସ୍ କଥା ହେଉଛି, ଏଥିରେ ଫ୍ରି ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ମଧ୍ୟ ୟୁଜର୍ସ ପାଇପାରିବେ। ଏହା ସବୁଠୁ ଅଧିକ ବିକ୍ରି ହେଉଥିବା ପ୍ଲାନ୍ ଭିତରୁ ଅନ୍ୟତମ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।